ମୋ ନାଁ ଦେବରାଜ ପ୍ରଧାନ, ପଡ଼ିଆବାହାଲ ସରପଞ୍ଚ।
ଆଚ୍ଛା, ଏଇନେ ଦେଦରରେ କାଣା ଘଟଣା ହେଇଛେ?
ଘଟଣା ବୋଲେ ବହୁତ ଦୁଃଖ ଗୋଟେ ଘଟଣା ଯେ ଗୋଟେ ପରିବାରର ଦୁଇ ଜଣ ମୃତ୍ୟୁ କରିଛନ୍। ଗୋଟେ 45 ବର୍ଷର ସ୍ତ୍ରୀ ଗୋଟେ, ସେ ଗତକାଲି ସକାଳୁ ଆଡ଼ମିଟ୍ ହେଇଥିଲେ ପାଟନାଗଡ଼ରେ, ସନ୍ଧ୍ୟାରେ ଡେଥ୍ କଲେ ଝାଡ଼ା ହେଇକରି। ଆଉ ଆଜି ସକାଳୁ ତାଙ୍କର ନାତିକେ ନିଆ ହେଇଥିଲା ପାଟନାଗଡ଼, ସେ ବି ସକାଳେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ କରିଛନ୍।
କେତେ ଦିନରୁ ଏଟା ଝାଡ଼ା ବାନ୍ତି ହେଲାନ? କାଣା କେତେ ଲୋକ ଏଫେକ୍ଟ ହେଇଛନ୍?
ପାଖାପାଖି 2-3 ଦିନରୁ ଝାଡ଼ା ବାନ୍ତି ହେଲାନ, ପାଖାପାଖି 10-12 ଲୋକ ଏଫେକ୍ଟ ହେଇଛନ୍ ବୋଲିକିରି ଆଶା ଅଙ୍ଗନବାଡ଼ିଙ୍କ ମାଧ୍ୟମରେ ଜଣାପଡ଼ୁଛେ। ଆଉ ବର୍ତ୍ତମାନ ସୁଦ୍ଧା 2 ଜଣ ହସ୍ପିଟାଲାଇଜ୍ ଅଛନ୍।
ମୋର୍ ନାଁ ବୁଲୁ ବେହେରା, ମୁଇଁ ଗ୍ରାମ ଦେଦରର।
ଆଚ୍ଛା, ଘଟଣା କାଣା ହେଇଛି ଆର୍ ଗାଁରେ କେନ୍ତା ଭୟର ବାତାବରଣ ରହୁଛି କହୁନ୍।
ଏଇଟା କାଣା ଆରୁ ଏଇଟା ଆମର ଇଏ ଝାଡ଼ା ବାତିରେ ସବୁ ତ ସିରିୟସ୍ ଅଛନ୍ ଗାଁ ସାରା ଲୋକ୍, ଆର୍ ଡରେ ଘରୁ କିଏ ନି ବାହାର, ସବୁ ଘର ଟାଟ୍ ମାନେ ଦେଇକି ରହିଯାଇଛନ୍।
ତ କେନ୍ତା ହିସାବରେ ଗାଁରେ ଇଆଡ଼େ ଭୟ ରହୁଛି? କାଣା ଡାକ୍ତର ଟିମ୍ ଆଇଲେନ କି କେନ୍ତା?
ଡାକ୍ତର ଟିମ୍ ଏଇଟା ଆଇଛନ୍, 9:30 10 ବଜେ ପହଞ୍ଚିଲେ। ତାର ଆଗରୁ ହେଇଥିଲେ ଭଲ୍ ହେଇଥିତା, କିମ୍ବା ଇ ଏନ୍ଏମ୍ ମାନେ ବି ଆଗରୁ ସବୁ ଦେଖବା କଥା, ଆଶା ଦିଦି ମାନେ ଦେଖବା କଥା। ଏମାନେ ଗଣେଶ ପୂଜା ଦିନ ଏମାନେ ଝାଡ଼ା ବାତି ଆରମ୍ଭ ଦେହରୁ ହେଲାନ। ଏମାନଙ୍କର ତାମାନେ କିଛି ତାଙ୍କର ପ୍ରଶାସନ ଆମର ତରଫରୁ କହୁ ବୋଲୁଥିନୁ, ଆମେ କାଁ ଜାନମୁ କହମୁ ଆଜ୍ଞା, ସେମାନେ ତ ଜାନବା।
କେତେ କାଣା ଇଫେକ୍ଟେଡ଼ ହେଇଛନ୍ କି କାଣା କାଣା ହେଇଛନ୍?
20-22 ଜଣ ସିରିୟସ୍ ଥିଲେ, ଏଥିର୍ ଭିତରେ ଦୁଇଟା ମରିଛନ୍, ଆରୁ ଗୋଟେ ଯୋଡ଼େ ସବୁ ବଲାଙ୍ଗୀର ଆଡ଼ମିଟ୍ ହେଇଛନ୍।
ପାଟନାଗଡ଼।
ପାଟନାଗଡ଼ରେ ଗୋଟେ 4-5 ଆଡ଼ମିଟ୍ କରିଛନ୍।
କାଣା ସିଚୁଏସନ୍ ଗାଁର ଇହାଦେ?
ଏବେ ଟିକେ ଇଥିର୍ ଲାଗି ଝାଡ଼ା ବାତିଲେ ଡରେ ଘରେ ସବୁ ଭରି ହେଇଛନ୍, ପବ୍ଲିକ୍ ବି ଘରୁ ନାଇଁ ବାହାରବାର୍ ନ।
ଡକ୍ଟର ଟିମ୍ କେତେବେଲେ?
9:30 10 ବଜେ ଭିତରେ ଆସିଲେ।
ମୋ ନାଁ ହେଲା ଡକ୍ଟର ସୁରଜ କୁମାର ଦୀପ। ମୁଁ ଏବେ ଖପ୍ରାଖୋଲ ସିଏଚସିର MOSC ଅଛି।
ଏନେ ଘଟଣା କାଣା ହେଇଛି ଆରୁ ତାର କାରଣଟା କାଣା ଝାଡ଼ା ବାନ୍ତିର?
ଆମକୁ ତ କାଲି ଇଭିନିଂରେ ଜଣାପଡ଼ିଲା କି ଦେଦର ଗାଁରେ ଡାଇରିଆ କେସ୍ ଲାଗିছে ବୋଲିକରି। ତ ଆମେ ଆଶାକେ ଫୋନ୍ କରିକି ବୁଝିଲୁ ଯେ ଦେଖିଲୁ ଏ ପାଖାପାଖି 20 ଲୋକର ଝାଡ଼ା ବାନ୍ତି ହେଉଥିଲା। ତ ଆମେ ସକାଳୁ 9 ବଜେ ଆସିକରି ଆମର ଟିମ୍ଟା ଚେକଅପ୍ ଚାଲିଛେ।
ଏବେ କେତେ ପେସେଣ୍ଟ ସିରିୟସ୍ ଅଛନ୍?
ଏବେ ତ ଆମେ ଆରାଉଣ୍ଡ 40 ପେସେଣ୍ଟ ଦେଖିଲୁନ। ତାର ଭିତରୁ 15 କେସେସଟା ଡାଇରିଆ ଥିଲା, ନର୍ମାଲ୍ ଅଛନ୍, ତାଙ୍କର କଣ୍ଡିସନ୍ ଷ୍ଟେବୁଲ୍ ଅଛି, କିଛି ମାନେ ଭର୍ତ୍ତି ହେବାର କିଛି ନାଇଁନ। ଆଉ ବାକି ସବୁ ନର୍ମାଲ୍ ଜ୍ୱରଟା ଦେଖେଇଛନ୍, ସେମାନେ ଅଛନ୍। ଆଉ
କେନ୍ କାରଣରୁ ଡାଇରିଆ ବ୍ୟାପିଲା ବୋଲି?
ସସ୍ପେକ୍ଟ ଲାଗୁଛି କି ୱାଟର ସୋର୍ସଟା ଗୋଟେ ଯେହେତୁ ମାନେ PHD water supply ହେଉଛି, ତ ସେଟା ବି ମେ ବି ଗୋଟେ ସୋର୍ସ ହେଇଥାଇପାରେ। ଆଉ ନେକ୍ସଟ ହେଲା ଯେହେତୁ ନୂଆଖାଇ ପରେ ଲୋକମାନେ ମୌଜ ମସ୍ତି ଲାଗି ଛାଡ଼ଖାଇ ଗୋଟେ ଦିନ ତିହାର ପାଳନ କରସନ୍, ସେଥିରେ ଖାନା ପିନା ଲାଗି ତାଙ୍କର ଯେନ୍ ସେ ଚିକେନ୍ ମଟନ୍ ଖାଇସନ୍, ମେ ବି ସେଥିରେ ବି ଫୁଡ଼୍ ପଏଜନିଂ ଟାଇପ୍ର ହେଇଥାଇପାରେ।
କ୍ଲିୟର ନାଇଁ ଆସିବାର ଦେଲି।
ହଁ, ମାନେ ସେଇଟା ଆମେ ସେ ଜାଗାମାନଙ୍କର ମାନେ ଫୁଡ଼୍ ସାମ୍ପୁଲ୍ ନେମୁ, ତାପରେ ୱାଟର ମାନେ ସୋର୍ସ ନେଇକି ଆମେ ଟେଷ୍ଟ ଲାଗି ପଠାମୁ, ତାପରେ ଜଣା ପଡ଼ବା। ଆଉ ହଁ, ଡେଥ୍ ତ SDH ପାଟନାଗଡ଼ରେ କାଲି ଆଡ଼ମିଟ୍ ହେଇଥିଲେ, ଯେନ୍ ମାନେ କି କଣ୍ଡିସନ୍ ତାଙ୍କର ଆଡ଼ମିଟ୍ ହେଲା ଟାଇମ୍ରେ ବହୁତ ସିଭିୟରଲି ଡିହାଇଡ୍ରେଟେଡ୍ ଥିଲେ, କଣ୍ଡିସନ୍ ବହୁତ ୱର୍ସନିଂ କରୁଥିଲା, ତ ସେନୁ ତାଙ୍କର ଡେଥ୍ ହେଇଥିଲା।
ଡେଥ୍ କେତେଟା ହେଇଛନ୍?
ଆଉ ସକାଳେ କାଲି ରାତିରେ ଗୋଟେ ମାନେ 45 ଏଜ୍ର ଲେଡ଼ି ଗୋଟେ ଡେଥ୍ ହେଇଗଲେ।
କେତେ ଜଣ ଡେଥ୍?
ନେକ୍ସଟ ଡେ ଆଜି ମର୍ଣ୍ଣିଂରେ ଗୋଟେ ତାଙ୍କର ହିଁ ନାତିଙ୍କର ଡେଥ୍ ହେଇଗଲା। ଆଉ।